ନମସ୍କାର, ମୁଁ ସୁନୀଲ କୁମାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଦ୍ୱିତୀୟ ବିବରଣୀ ତାର 27 ଅଧ୍ୟାୟ 1 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଆଶୀର୍ବାଦ ଓ ଅଭିଶାପର ପଥ ଅତିକ୍ରମ କରିବା। ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ତାହେଲେ ଆପଣମାନେ ମୋ ସହିତ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସମ୍ମାନର ସହିତ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ଅନନ୍ତର ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗ ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ଆଜି ମୁଁ ତୁମମାନଙ୍କୁ ଯେ ଯେ ଆଜ୍ଞା ଦେଉଅଛି, ତୁମମାନେ ସେସବୁ ପାଳନ କର। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ତୁମ୍ଭେ ଯେଉଁଦିନ ଯର୍ଦ୍ଦନ ପାର ହୋଇ ସେଠାରେ ଉପସ୍ଥିତ ହେବ, ସେଇଦିନ ଆପଣା ନିମନ୍ତେ କେତେକ ବୃହତ ପ୍ରସ୍ତର ସ୍ଥାପନ କରିବ ଓ ତାହା ଚୂନରେ ଲେପିବ। ପୁଣି ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷମାନଙ୍କ ପରମେଶ୍ୱର ତୁମ ନିକଟରେ ଯେଉଁ ପ୍ରତିଜ୍ଞା କରିଅଛନ୍ତି, ତଦନୁସାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଦେବେ, ତହିଁ ମଧ୍ୟରେ ତୁମ୍ଭେ ଯେପରି ପ୍ରବେଶ କରିପାରିବ, ଏଥିପାଇଁ ପାର ହେବା ସମୟରେ ତୁମ୍ଭେ ସେଇ ପ୍ରସ୍ତର ଗୁଡ଼ିକ ଉପରେ ଏହି ବ୍ୟବସ୍ଥାର ସମସ୍ତ କଥା ଲେଖିବ। ପୁଣି ଆଜି ମୁଁ ଯେଉଁ ପ୍ରସ୍ତର ଗୁଡ଼ିକ ବିଷୟରେ ତୁମମାନଙ୍କୁ ଏହି ଆଜ୍ଞା ଦେଲି, ତୁମେମାନେ ଯର୍ଦ୍ଦନ ପାର ହେଲା ଉତ୍ତାରେ ଏବଲ ପର୍ବତରେ ସେଇ ପ୍ରସ୍ତର ସବୁ ସ୍ଥାପନ କରିବ ଓ ତାହା ଚୂନରେ ଲେପିବ। ଆଉ ତୁମ୍ଭେ ସେଠାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ, ଅର୍ଥାତ୍ ପ୍ରସ୍ତରର ଏକ ଯଜ୍ଞବେଦୀ ନିର୍ମାଣ କରିବ। ସେହି ସବୁ ପ୍ରସ୍ତର ଉପରେ ଲୌହ ଅସ୍ତ୍ର ଉଞ୍ଚାଇବ ନାହିଁ। ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଯଜ୍ଞବେଦୀ ଅଚଞ୍ଚା ପ୍ରସ୍ତରରେ ନିର୍ମାଣ କରିବ ଓ ତୁମ୍ଭେ ତହିଁ ଉପରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବ। ଆଉ ତୁମ୍ଭେ ମଙ୍ଗଳାର୍ଥକ ବଳିଦାନ କରି ସେଠାରେ ଭୋଜନ କରିବ ଓ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଆନନ୍ଦ କରିବ। ପୁଣି ତୁମ୍ଭେ ସେହି ପ୍ରସ୍ତର ଉପରେ ଏହି ବ୍ୟବସ୍ଥାର ସମସ୍ତ କଥା ଉତ୍ତମ ରୂପେ ଖୋଳି ଲେଖିବ। ଏହି ଉତ୍ତାରେ ମୋଶା ଓ ଲେବୀୟ ଯାଜକମାନେ ସମସ୍ତ ଇସ୍ରାଏଲକୁ କହିଲେ, ହେ ଇସ୍ରାଏଲ, ନୀରବ ହୋଇ ଅବଧାନ କର। ଆଜି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଲୋକ ହେଲ। ଏହେତୁ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବରେ କର୍ଣ୍ଣପାତ କରିବ। ଆଜି ମୁଁ ତାହାଙ୍କର ଯେ ସମସ୍ତ ଆଜ୍ଞା ଓ ବିଧି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ପାଳନ କରିବ। ସେଇଦିନ ମୋଶା ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ତୁମେମାନେ ଯର୍ଦ୍ଦନ ପାର ହେଲା ଉତ୍ତାରେ ସିମିୟନ ଓ ଲେବି ଓ ଯିହୁଦା ଓ ଇସାଖର ଓ ଯୋସେଫ ଓ ବିନ୍ୟାମିନ ଏସବୁ ବଂଶ ଲୋକମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଗରିସମ ପର୍ବତରେ ଠିଆ ହେବେ। ପୁଣି ରୁବେନ ଓ ଗାଦ ଓ ଆସେର ଓ ସବୁଲୁନ ଓ ଦାନ ଓ ନପ୍ତାଲି ଏସବୁ ବଂଶ ଶାପ ଦେବା ନିମନ୍ତେ ଏବଲ ପର୍ବତରେ ଠିଆ ହେବେ। ଆଉ ଲେବୀୟମାନେ ଉଚ୍ଚସ୍ୱରରେ ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ଉତ୍ତର ଦେଇ କହିବେ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଘୃଣିତ ଶିଳ୍ପକରର ହସ୍ତକୃତ କୌଣସି ଖୋଦିତ କି ଛାଞ୍ଚରେ ଢଳା ପ୍ରତିମା ନିର୍ମାଣ କରି ଗୋପନରେ ସ୍ଥାପନ କରେ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ ଉତ୍ତର ଦେଇ କହିବେ, ଆମେନ୍, ଏପରି ହେଉ। ଯେ କେହି ଆପଣା ପିତାଙ୍କୁ କି ଆପଣା ମାତାଙ୍କୁ ଅବଜ୍ଞା କରଇ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ଆପଣା ପ୍ରତିବାସୀର ଭୂମି ଚିହ୍ନ ଘୁଞ୍ଚାଏ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ଅନ୍ଧକୁ ବାଟ ବୁଲାଏ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ବିଦେଶୀ, ପିତୃହୀନ ଓ ବିଧବାର ବିଚାର ବିଗାଡ଼େ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ଆପଣା ପିତୃଭାର୍ଯ୍ୟା ସଙ୍ଗେ ଶୟନ କରେ, ସେ ଶାପଗ୍ରସ୍ତ ହେଉ, ଯେହେତୁ ସେ ଆପଣା ପିତାର ଅଞ୍ଚଳ ଅନାବୃତ କଲା। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି କୌଣସି ପ୍ରକାର ପଶୁ ସଙ୍ଗେ ଶୟନ କରେ, ସେ ଶାପଗ୍ରସ୍ତ ହଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ଆପଣା ଭଗିନୀ, ଅର୍ଥାତ୍ ଆପଣା ପିତୃକନ୍ୟା କି ଆପଣା ମାତୃକନ୍ୟା ସଙ୍ଗେ ଶୟନ କରେ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ଆପଣା ଶାଶୁ ସଙ୍ଗେ ଶୟନ କରେ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ଆପଣା ପ୍ରତିବାସୀ କି ଗୋପନରେ ବଧ କରେ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ନିର୍ଦ୍ଦୋଷ ପ୍ରାଣୀ କି ବଧ କରିବାକୁ ଲାଞ୍ଚ ନିଏ, ସେ ଶାପଗ୍ରସ୍ତ ହଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଯେ କେହି ଏଇ ବ୍ୟବସ୍ଥାର କଥା ସବୁ ପାଳିବାକୁ ତହିଁର ଆସ୍ଥା ନ କରେ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମେନ୍। ଆଜିର ପଠିତ ଶାସ୍ତ୍ରରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ଇସ୍ରାଏଲ ଲୋକମାନେ କିଣାନ ଦେଶରେ ପ୍ରବେଶ କରିବେ, ସେତେବେଳେ ସେମାନଙ୍କୁ କେତେକ ବିଶେଷ ବିଷୟ କରିବାକୁ ଥିଲା। ସେମାନେ ଯେପରି ଈଶ୍ୱରଙ୍କର ବାକ୍ୟକୁ ଏକ ପ୍ରସ୍ତର ମଧ୍ୟରେ ଖୋଦିତ କରି ଏବଲ ପର୍ବତରେ ସ୍ଥାପନ କରି ସେମାନେ ଘୋଷଣା କଲେ ଯେ ମୂର୍ତ୍ତି ପୂଜାର ଶିକ୍ଷା ଅନୁଯାୟୀ ଜୀବନ ଧାରଣ ନ କରି ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନ ଯାପନ କରିବେ। ଯେପରି ସେମାନେ ପ୍ରସ୍ତର କାଟି ମୂର୍ତ୍ତି ତିଆରି କରୁଥିଲେ, ସେପରି ନୁହେଁ, ବରଂ ଯେଉଁ ପ୍ରସ୍ତରରେ ବେଦୀ କରି ଈଶ୍ୱରଙ୍କ ଠାରେ ବଳିଦାନ କରିବେ, ସେହି ପ୍ରସ୍ତର କୌଣସି ଅସ୍ତ୍ର ଦ୍ୱାରା କଟା ହେବ ନାହିଁ। ଛଅ ଗୋଷ୍ଠୀ ଗରିସିମ ପର୍ବତରେ ଆଶୀର୍ବାଦ ଘୋଷଣା କରିବେ, ଆଉ ଛଅ ଗୋଷ୍ଠୀ ଏବଲ ପର୍ବତରେ ଅଭିଶାପ ଘୋଷଣା କଲେ। ଅଭିଶାପ ଘୋଷଣା ହେଉଥିବା ବେଳେ ଲୋକମାନେ ଦୃଢ଼ତା ସହିତ ଆମେନ୍ କହିଲେ। ପଠିତ ଶାସ୍ତ୍ରରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ମାନେ ଦେଖୁ। 15ରୁ 26 ପଦ ଅନୁସାରେ ଈଶ୍ୱର ଆମର ଅଧିକାଂଶ ଗୁପ୍ତ ପାପ ସବୁ ଜାଣନ୍ତି। ବ୍ୟବସ୍ଥାର ଲଙ୍ଘନରେ ଯେଉଁ ସବୁ ଉଦାହରଣ ଦିଆଯାଇଅଛି, ସେସବୁ ଗୁପ୍ତ ଅପରାଧ ଅଟେ। ହୋଇପାରେ ସମାଜରେ ଆମର ଗୁପ୍ତ ପାପ ସବୁ ଲୁଚାଇ ପାରିବା, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ଏହାର ପରିଣାମକୁ ଲୁଚାଇ ପାରିବା ନାହିଁ। ଆଜି ଆପଣଙ୍କ ଠାରେ କୌଣସି ଅପରାଧ ଯାହା ଅନୁତାପ ନ କରି ଘୋଡ଼ାଇ ରଖୁଅଛନ୍ତି କି? କାରଣ ସେଇ ସବୁ ଦେଖାଯାଉନଥିଲେ ବି ତାର ଫଳ ଦେଖାଯିବ। ଆସୁ, ସବୁ ଅପରାଧକୁ ତାଙ୍କ ଆଗରେ ଅନୁତାପ କରି ତାଙ୍କ ନିକଟକୁ ଫେରୁ, ଯେହେତୁ ସେ ସବୁ ଜାଣନ୍ତି। ଆଜିର ଶାସ୍ତ୍ରାଂଶରେ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଅନୁଗ୍ରହ ଆମର ଦାୟିତ୍ୱ ପ୍ରତି ଗୁରୁତ୍ୱ ଆରୋପ କରାଏ, ପୁଣି ଧାର୍ମିକତା କାର୍ଯ୍ୟ ଦ୍ୱାରା ବ୍ୟବସ୍ଥାକୁ ନୂତନୀକରଣ କରାଏ। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ଅନୁଗ୍ରହକୁ ସ୍ମରଣ ରଖି ଈଶ୍ୱରଙ୍କର ବିଶେଷ ଧନ ହୋଇ ତାର ଫଳସ୍ୱରୂପେ ନିଜର କର୍ତ୍ତବ୍ୟ ପ୍ରତି ଗୁରୁତ୍ୱ ଦେଉଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଅନେକ ଈଶ୍ୱରଙ୍କର ଅନୁଗ୍ରହକୁ ବାହାନା କରି ଆପଣା କର୍ତ୍ତବ୍ୟ ପ୍ରତି ଅବହେଳା କରୁଥିଲେ। ଆଜିର ଶାସ୍ତ୍ରରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମର ସିଦ୍ଧ ବାକ୍ୟରେ ଆମମାନେ ଯେପରି ପ୍ରଭୁ ସେ ବାକ୍ୟ ପ୍ରତି ଅନୁସରଣ କରି ଏକ ସିଦ୍ଧତା, ପବିତ୍ରତା ଜୀବନ ଯାପନ କରିବୁ, ଏଥି ନିମନ୍ତେ ଆମମାନଙ୍କୁ ଦୟା କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।